ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାକ୍ୟକୁ ଧ୍ୟାନ କରୁଅଛୁ। ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଦିଏ। ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏଥିରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଅନେକ ବାକ୍ୟ ପ୍ରତି ଜ୍ଞାନ ଲାଭ କରିବେ। ଅନେକ ପ୍ରକାର ସେମାନେ, ଆମେ ଯାତ୍ରା ପୁସ୍ତକ ଧ୍ୟାନ କରୁଛୁ, ଯାତ୍ରା ପୁସ୍ତକରେ ଥିବା ଅନେକ ବିଷୟ ସେମାନେ ଜାଣିପାରିବେ। ବିଶେଷ କରି ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। ଗତ କାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାର ସଠିକ୍ ଉତ୍ତରଟି ହେଉଛି ସମାଗମ ତମ୍ବୁ। ସମାଗମ ତମ୍ବୁ। ଯାତ୍ରା ପୁସ୍ତକ 33 ପର୍ବ ତାର 7 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ମୋଶା ସମାଗମ ତମ୍ବୁରେ ପ୍ରବେଶ କରନ୍ତେ କ'ଣ ତମ୍ବୁ ଦ୍ୱାରରେ ଅବସ୍ଥିତ ଥିଲା? ମୋଶା ସମାଗମ ତମ୍ବୁରେ ପ୍ରବେଶ କରନ୍ତେ କ'ଣ ତମ୍ବୁ ଦ୍ୱାରରେ ଅବସ୍ଥିତ ହେଲା? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ, ସାନ ସାନ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଆନ୍ସର୍ ଗୁଡ଼ିକ ଆମକୁ ଦେବେ, ଯାହାଦ୍ୱାରା ସେମାନଙ୍କର ବାଇବେଲ ପ୍ରତି, ବାଇବେଲ ପଠନ ପ୍ରତି ତାଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ଏଗୁଡ଼ା ଲେଖିବା ରଖିବା ଦ୍ୱାରା ପ୍ରଶ୍ନ ଉତ୍ତର ତାଙ୍କ ଭବିଷ୍ୟତରେ ମଧ୍ୟ ଏହା କାର୍ଯ୍ୟରେ ଆସିବ। ଧନ୍ୟବାଦ।